ଆମର ସାମ୍ସ ପୋର୍ଟାଲରେ 30 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନର ଲାଷ୍ଟ ଡେଟ୍ ଥିଲା 30 ଜୁନ୍। ଆଉ ସେଇ 30 ତାରିଖ ସୁଦ୍ଧା ଆମର 4,72,279 ପିଲା ଆପ୍ଲାଏ କରିଥିଲେ। ଏଇ ଆପ୍ଲିକେସନ୍ସ ଭିତରୁ ଫର୍ଷ୍ଟ ସିଲେକ୍ସନ୍ ପାଇଁ 4,12,368 ପିଲାଙ୍କର ତାଲିକା ଆଜି ବାହାରିଛି, ଯେଉଁଥିରେ କି ଆର୍ଟ୍ସର ହେଲା 2,53,178, କମର୍ସର 25,168, ସାଇନ୍ସରେ 1,21,023, ଉପଶାସ୍ତ୍ରୀରେ 7,779 ପିଲା ଏବଂ ଭୋକେସନାଲରେ 5,220 ପିଲା ଫର୍ଷ୍ଟ ସିଲେକ୍ସନରେ ତାଙ୍କ ପାଖକୁ ଇଣ୍ଟିମେସନ୍ ଲେଟର ଆଜି ଯିବ। ଜେଣ୍ଡର ୱାଇଜ୍ ଦେଖିଲେ ଏଇଟା ମେଲ୍ ହେଉଛି 2,03,543, ଫିମେଲ୍ 2,08,778 ଏବଂ ଅଦର୍ସ କ୍ୟାଟେଗୋରୀରେ 47ଟି ପିଲା। ଏଇ 4,12,368 ପିଲାଙ୍କ ଭିତରୁ ଏଇଟା ହେଲା ଜେଣ୍ଡର ବ୍ରେକଅପ୍। ଏବଂ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା ସ୍ପଟ୍ ସିଲେକ୍ସନରେ ଯିବ, ସେଇଟା ହେଲା 59,911। ଏଇ ଭିତରୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ପାସ୍ ଆଉଟ୍ କରିଥିଲେ 10th board ପରୀକ୍ଷା, ଏଇ ପିଲାମାନଙ୍କ ମଧ୍ୟରୁ ଟୋଟାଲ ଆପ୍ଲିକେସନ୍ସ ହେଲା 4,48,287 ପିଲା ଆପ୍ଲାଏ କରିଥିଲେ ଏବଂ ତା ଭିତରୁ 3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ୍ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, 79% ଏବଂ ଥର୍ଡ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡରେ BJB Higher Secondary School Bhubaneswar, 73%। ଉପଶାସ୍ତ୍ରୀରେ the first ହେଉଛି, ଟପ୍ ମୋଷ୍ଟ ହେଉଛି ବରଗଡ଼ର ଲାଲାଜୀ ଗୋପାଲଜୀ Sanskrit Higher Secondary School with 67.33%. ସେକେଣ୍ଡରେ ବଲାଙ୍ଗୀରର ବିଦ୍ୟାଭୂଷଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 57.67% ଏବଂ ଥର୍ଡରେ ମୁନିଗୁଡ଼ାର ଶ୍ରୀ ରାମେଶ୍ୱର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 55.50%। ସେ ଅନୁସାରେ ଭୋକେସନାଲର ଧରମଗଡ଼ର Government Vocational Higher Secondary School Dharamgarh, 77.67 marks ହେଉଛି କଟ୍ ଅଫ୍। ଭବାନୀପାଟଣା ସେକେଣ୍ଡରେ 77% ଏବଂ ଥର୍ଡରେ ମୋହନାର Government Vocational Higher Secondary School Chandiput, Gajapati ଜିଲ୍ଲାର, ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ୍ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ୍ କରିପାରିବେ 19 ତାରିଖ ଦିନ 11:30 ସୁଦ୍ଧା, 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡମିସନ୍ ପ୍ରୋସେସଟା କରାହେବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ। ଚଏସ୍ ଲକିଂଟା କରାଯିବ 21 ତାରିଖରୁ 23 ତାରିଖ ମଧ୍ୟରେ। ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ 27 ଜୁନ୍ 12:30 ବେଳେ, ଦିନ 12:30 ବେଳେ ଏବଂ ସ୍ପଟ୍ ସରି ଜୁଲାଇ, 27 ଜୁଲାଇ ଏବଂ ସ୍ପଟ୍ ସିଲେକ୍ସନ୍ ଏବଂ ଆଡମିସନ୍, ସ୍ପଟ୍ ସିଲେକ୍ସନ୍ ହେବ 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। କ୍ଲାସ୍ ଆରମ୍ଭ ହେବ 1 ଅଗଷ୍ଟ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏଇଟା ହେଲା ଆଗାମୀ ସେଡ୍ୟୁଲ୍। Thank you.
କାଲିଠୁ ଆଡମିସନ୍ ଅଛି, ଆଡମିସନ୍ ପାଇଁ କିଛି ଗାଇଡଲାଇନ୍ ଦିଆଯାଉଛି ପିଲାମାନଙ୍କ ପାଇଁ?
ହଁ, ଆଗରୁ
ଅନଲାଇନରେ ଆଡମିସନ୍ ନା ଅଫଲାଇନ୍ ପିଲାମାନେ ଆଗରୁ କରୁଥିଲେ, କ'ଣ?
ଆଡମିସନର ପ୍ରକ୍ରିୟା ଆମର ଅଲରେଡ଼ି ଅଲ୍ ପ୍ରିନ୍ସିପାଲ୍ସ ମାନଙ୍କୁ ଆମେ ଇସ୍ୟୁ କରିଛୁ ଗାଇଡଲାଇନ୍ସ, ଡିଟେଲ୍ଡ ଗାଇଡଲାଇନ୍ସ। ସୋ ସେଇଥିରେ ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ କମ୍ୟୁନିକେଟ୍ କରାହେଇଛି କ'ଣ କ'ଣ କରିବେ, କ'ଣ ବ୍ୟବସ୍ଥା କରିବେ, ପିଲାମାନେ କେମିତି ଆସିବେ ସେଇ ବିଷୟରେ, ଭେରିଫିକେସନ୍ କେମିତି ହେବ ଡକ୍ୟୁମେଣ୍ଟସର।
ସେ ବିଷୟରେ ସବିଶେଷ ଇନଷ୍ଟ୍ରକ୍ସନ୍ସ ଯାଇଛି ପ୍ରିନ୍ସିପାଲ୍ସ ମାନଙ୍କୁ।
କ'ଣ କ'ଣ ସାର୍ ଇନଷ୍ଟ୍ରକ୍ସନ୍?
ବେସିକାଲି ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ୍, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆଣିକିରି ଫିଜିକାଲି ଭେରିଫାଇ କରିବେ, ସେଇଗୁଡ଼ା ଡକ୍ୟୁମେଣ୍ଟସ୍ ବିଷୟରେ ଭେରିଫାଇ କେମିତି କରିବେ ଏବଂ ଯେଉଁ ସ୍ଲଟ୍ ଦିଆହେଇଛି, ୱାନ୍ ଆୱାରରେ 15 ଜଣ ପିଲାଙ୍କର ସ୍ଲଟ୍ ଦିଆହେଇଛି, ସେଇ ଅନୁସାରେ ସେମାନେ ତାର ଆଡ଼ମିସନ୍ ପ୍ରୋସେସଟା କରିବେ।
ସାର୍, ଏଥର ଯୋଉ ସିଟ୍କୁ ନେଇକି ଗୋଟେ ସମସ୍ୟା ଉପୁଜୁଥିଲା, ତାକୁ ଆପଣ ଏକ୍ସଟେଣ୍ଡ ବି କରିଥିଲେ, ତ ତାକୁ ସେଇ ସମସ୍ୟା ଦୂର କରିବା ପାଇଁ କ'ଣ ଏବେ ପଦକ୍ଷେପ ନିଆଯାଉଛି? କେତେ ସିଟ୍ ବଢ଼ାହେଲାଣି?
ଆମର ଏଥରକ ତ ଦେଖିଲେ ଆପଣଙ୍କର ଫର୍ଷ୍ଟ ସିଲେକ୍ସନରେ 4,12,368। This itself is a high number. ଆଗରୁ ବି ଏତେ, ଲାଷ୍ଟ ଟାଇମ୍ ବି 4,04,000 ଥିଲା ଇନ୍ the first selection, କିନ୍ତୁ ଏଥରକ ସେଟା ବଢ଼ିକିରି ଫର୍ଷ୍ଟ ସିଲେକ୍ସନରେ 4,12,000। This itself is a higher number. ତେଣୁ ପ୍ରୋସେସଟା ଚାଲିଲେ ଜଣାପଡ଼ିବ ଆମର କେତେ ପିଲା ଆଡ଼ମିସନ୍ ଆକ୍ଚୁଆଲି ନେଉଛନ୍ତି। ସେଟା ପ୍ରୋସେସଟା ଆରମ୍ଭ ହେଲେ ଜଣାପଡ଼ିବ।
ସାର୍, ଆମର ଟୋଟାଲ କେତେ ସିଟ୍ ଅଛି +2ରେ?
5,04,000।
ଏକ୍ସଟେଣ୍ଡ ହେଇଥିଲା 12,000 ସାର୍, ଏକ୍ସଟେଣ୍ଡ ହେଇଥିଲା ଯୋଉ କନଭର୍ଟ ହେଇଥିଲା 13,000 ସିଟ୍
ଆଉ ଗୋଟେ ପିଲାମାନଙ୍କର ପାଇଁ ଜଣେଇବା, କ୍ୟାଣ୍ଡିଡେଟ୍ସ ମାନଙ୍କୁ ଜଣେଇବା ପାଇଁ ଚାହିଁବୁ ଯେ ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁମାନେ ଫର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନରେ ତାଙ୍କର ତାଲିକା ବାହାରୁ ନାହିଁ, ତେବେ ସ୍ପଟ୍ ସିଲେକ୍ସନରେ earlier it was restricted to ତାଙ୍କର ଓରିଜିନାଲ ଆପ୍ଲିକେସନ୍। ଓରିଜିନାଲ ଆପ୍ଲିକେସନରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲର ନାଁ ଦେଇଥିଲେ, ତା ଭିତରୁ ସେମାନେ ଚୁଜ୍ କରୁଥିଲେ। ଏଇଥରକ ଦି ଅପସନ୍ is open. ଯେକୌଣସି ତାଙ୍କର ହାୟର ସେକେଣ୍ଡାରୀ ସ୍କୁଲ ସେମାନେ ଅପ୍ଟ କରିପାରିବେ, ଯେଉଁଥିରେ କି ତାଙ୍କର ମାର୍କସଟା ଫିଟ୍ ଇନ୍ ହେଇପାରିବ। ତ କଟ୍ ଅଫ୍ଟା ଦେଖିକିରି ଏବଂ ସ୍କୁଲର ଭେକେନ୍ସି ଦେଖିକି ପିଲା candidate can apply for any higher secondary school.
Sir, ଯୋଉ ଆଡମିସନ ପ୍ରୋସେସଟା ବୋଥ ଅନଲାଇନ୍ ଏବଂ ଅଫଲାଇନ୍ କରାଯାଉଛି ନା କେବଳ online?
Admission process is offline. Only the application is online. ଏବେ ପିଲାମାନଙ୍କୁ ଫିଜିକାଲି ଡକ୍ୟୁମେଣ୍ଟସ୍ ନେଇକିରି ସବମିଟ୍ କରିବାକୁ ପଡ଼ିବ in the respective school.
Sir, ପୂର୍ବ ବର୍ଷ ଗୋଟେ ନଜର ଆସିଥିଲା, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଯୋଉ ଯୋଉ କଲେଜରେ ଆଡମିସନ କରିଥିଲେ, ଯେତେବେଳେ ସେମାନଙ୍କୁ କିଛି କାରଣ ପାଇଁ ସେମାନେ ସେକେଣ୍ଡ କଲେଜ ଚୁଜ୍ କଲେ, ସାର୍, ଯୋଉ ଆଡମିସନ ଫିସ୍ଟା କିଛି କିଛି କଲେଜରେ, ସବୁ କଲେଜ ନୁହେଁ, ଟିକେ ଆଉ ଗୋଟେ ଜାଗାରେ ଆଡମିସନ କଲା ବେଳକୁ ସେ ଫିସ୍ଟା କଲେଜକୁ ଟ୍ରାନ୍ସଫର ହେବା ପାଇଁ ବହୁତ ଟାଇମ୍ ଲାଗିଯାଉଥିଲା, ସେଇଟା କିଛି ପ୍ରୋବ୍ଲେମ୍?
ଇନଷ୍ଟ୍ରକ୍ସନ୍ ଦେଇଛି।
ସେଇଟା ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ।
100 ଟଙ୍କା କାଟିକି ଫେରେଇ।
ସେଇଟା ତାଙ୍କର 100 ରୁପିସ୍ ଯେଉଁଟା ଆମର ଫିସ୍ଟା ରହୁଛି, ସେଇଟା କାଟିକି ବାକିଟା ଫେରେଇ ଦେବେ। ଏଇ ଇନଷ୍ଟ୍ରକ୍ସନ୍ସ ବି ଯାଇଛି।
ସାର୍, ଏଇଟା କେତେ ଦିନ ଭିତରେ ହେଇଯିବ ଯଦି ସେମାନେ ଆଉ ଗୋଟେ କଲେଜକୁ ଯାଉଛନ୍ତି?
ଏଇଟା ତ ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ ସେ ଦଉଛନ୍ତି, ସ୍ଲାଇଡ୍ ଅପ୍ ହେଲା ପରେ ଏଇ ସେଡ୍ୟୁଲ୍ ଅନୁସାରେ ତାଙ୍କର ଆଡମିସନଟା ସରିଯିବ। ପେମେଣ୍ଟଟା ହୁଏତ ଟ୍ରାନ୍ସଫର ହେବାକୁ ଟିକେ ଡେରି ହେଇପାରେ because it is through the online process. ବ୍ୟାଙ୍କରୁ ବ୍ୟାଙ୍କରେ ଯିବ।
ସାର୍, ଉପାନ୍ତ ଅଞ୍ଚଳରେ
ଗୋଟେ ସ୍କୁଲର ବ୍ୟାଙ୍କରୁ ଆଉ ଗୋଟେ ସ୍କୁଲର ବ୍ୟାଙ୍କକୁ ଯିବା ପାଇଁ ଯେତିକି ଟାଇମ୍ ଲାଗିବ, that process will have to be followed.
Sir, ସେ ଆଉ ଗୋଟେ ଜାଗାରେ ଆଡମିସନ କଲାବେଳେ ଯଦି ନ ଯାଇପାରିଥିବ, ଗରିବ ମେଧାବୀ ପିଲାଟେ ହୁଏତ?
ତଥାପି that is not an issue. ଆମେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ସ ଦଉଛୁ।
ଇମିଡ଼ିଏଟଲି ରିଲିଜ୍ କରିଦେବା ପାଇଁ ଲେଖୁଛି।
ଯେହେତୁ ଗୋଟେ ଜାଗାରେ ସେ ଗୋଟେ ଜାଗାରେ ଅଲରେଡ଼ି ଦାଖଲ କରିଛି, ତେଣୁ ଏଇଟା ଟ୍ରାନ୍ସଫର ନ ହେଲେ ବି they will do the admission ପ୍ରୋସେସଟା ଜାରି ରହିବ। That will not be an issue, no.
admission କରିଦେଲେ bank.
Sir, ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ସେଠି ପିଲାଙ୍କ ସଂଖ୍ୟା ଅଧିକା ଅଛି, କିନ୍ତୁ ସିଟ୍ ହୁଏତ କମ୍ ଥାଇପାରେ। ସେସବୁ ଜାଗାରେ କେମିତି ଆଡ଼ଜଷ୍ଟମେଣ୍ଟ କରାଯିବ କଲେଜ ୱାଇଜ୍?
ନାଇଁ, ସିଟ୍ କେଉଁଠି କମ୍ ସେମିତି ନାହିଁ। ସିଟ୍ ସଫିସିଏଣ୍ଟ ସିଟ୍ସ ଅଛି। ତ ସେଇଭଳିଆ ଇଏ ନଜରକୁ ଆମର ଆସିନାହିଁ।
ଏଥର 106ଟା ନୂଆ।
ଇନଫ୍ୟାକ୍ଟ ଏବେ ବି ଆପଣଙ୍କର ଚିତ୍ରକୋଣ୍ଡା ବ୍ଲକରେ ଗୋଟେ ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏଥରକ, ମାନେ ହାଇ ସ୍କୁଲକୁ ଅପଗ୍ରେଡ୍ କରାଯାଇଛି to higher secondary school. Thank you.
ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ଏବଂ ବିଜ୍ଞାନରେ 91.67%, କଳାରେ 80% ସହିତ ରେଭେନ୍ସା ଆଗରେ ରହିଛି ଏବଂ କଳା, ବିଜ୍ଞାନ, ବାଣିଜ୍ୟ ସବୁଥିରେ ଏଥର ରେଭେନ୍ସା ଆଗରେ। କଳାରେ 80%, ବିଜ୍ଞାନରେ 91.67%, ବାଣିଜ୍ୟରେ 79.20% ସହିତ ରେଭେନ୍ସା ରହିଛି ଆଗରେ। ବାଣିଜ୍ୟରେ 25,168 ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। କଳା ଏବଂ ବାଣିଜ୍ୟ, ବିଜ୍ଞାନ ସବୁଥିରେ ଏଥର ରେଭେନ୍ସା ରହିଛି ଆଗରେ। ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। 2,08,778 ଛାତ୍ରୀ ଚୟନ ହୋଇଛନ୍ତି।
ଆସିଛି ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ମେରିଟ୍ ଲିଷ୍ଟ। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଏଥର ରେଭେନ୍ସା ରହୁଛି ସବୁଠୁ ଆଗରେ।